ପାନୀୟ ଜଳ ସଙ୍କଟ ନେଇ ଦାନଗଦିରେ ଉତ୍ତେଜନା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦି ବ୍ଲକ ଅଧୀନସ୍ଥ ଢମଣାଗାଡିଆ ଗ୍ରାମରେ ପାନୀୟ ଜଳ ସଙ୍କଟ ନେଇ ସମସ୍ୟା ଦେଖାଦେଇଛି। ସୂଚନା ମୁତାବକ, ଠିକା ସଂସ୍ଥା ଆଇରନ୍ ଟ୍ରାଙ୍ଗେଲ ଗଭୀର ରେଙ୍ଗାଲି କାର୍ଯ୍ୟ ଜାରି ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ଜଳ ସଙ୍କଟ ଦେଖାଦେଇଛି। ତା ସହିତ ଜମି ହରାଇଥିବା ଲୋକେ ସଠିକ୍ ମୂଲ୍ୟ ପାଇନଥିବା ବେଳେ ଥଇଥାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଶନିବାର ଗ୍ରାମର ଅନେକ ମହିଳା ଏକତ୍ରିତ ହୋଇ ସ୍ଥାନୀୟ ଥାନା ସହିତ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ଦାନଗଦି ବ୍ଲକ ବିଡିଓ ପ୍ରଦୀପ ସେଠୀଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ସେ ସୁକିନ୍ଦା ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ସମସ୍ୟା କହିଲେ ମୋ ପାଣି ସମସ୍ୟା ଆଉ ମୋ ଘର ଦ୍ୱାର ଭଙ୍ଗା ହେଲା, ଘର ଡିହ ମିଳିଲା ନାହିଁ। ତହସିଲଦାର ଆସିକି କହୁଛି ହଁ ଘର ଡିହ ଦିଆହବ, କିନ୍ତୁ ଘର ଡିହ ଦିଆଯାଉନି। ଘର କରିବାକୁ ଆମର ଜାଗା ନାହିଁ। ଘର ଡିହ ଆମେ କହିଥିଲୁ, ସେ ରେଙ୍ଗାଲି ବାଲା କହିଲେ ହଁ ଦିଆହବ, କିନ୍ତୁ ଦିଆଯାଉ ନାହିଁ।
ମୋର ଘର ଦୁଆର ଭାଙ୍ଗିଗଲା, ଜମି ବାଡ଼ି ନେଇଗଲା, ଏଥିରେ କିଛି ଇଲା ବର୍ତ୍ତମାନ ନାହିଁ। ଏ ରେଙ୍ଗାଲି ବାଲା, ଏ ରେଙ୍ଗାଲି ମୁଁ ଦେବି, ଆଜି ଦେବି, କାଲି ଦେବି, ମତେ ଛୁଆ ଭଳିଆ ଠକିକି ରଖିଛି।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.